ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଅତରଙ୍ଗୀରେ। ଅତରଙ୍ଗୀ ଡିଜନି ହଟଷ୍ଟାରରେ ରିଲିଜ ହୋଇଛି। ତାର ଡାଇରେକ୍ଟର ହେଉଛନ୍ତି ଆନନ୍ଦ ଏଲ ରୟ। ମୁଖ୍ୟ ଭୂମିକାରେ ଅଛନ୍ତି ଅକ୍ଷୟ କୁମାର, ସାରା ଅଲି ଖାନ, ଧନୁଷ ଆଉ ଅନ୍ୟମାନେ। ଇଏ ଗୋଟେ ମ୍ୟୁଜିକାଲ ରୋମାଣ୍ଟିକ ଡ୍ରାମା ମୁଭି, ଯୋଉ ମୁଭିଟା ଏବେ ଡିଜନି ହଟଷ୍ଟାରରେ ରିଲିଜ ହେଇଛି। ଫିଲ୍ମ ବିଷୟରେ ଯାହା କହିବି, ଆପଣ ଯଦି ଫ୍ରେଶ ମାଇଣ୍ଡରେ ଫିଲ୍ମଟାକୁ ନେଇକି ଯିବେ, ତାହେଲେ ଆପଣଙ୍କୁ ଭଲ ଲାଗିବ। କାହିଁକି ନା ଇଏ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି, ଯେମିତି କୁହନ୍ତିନି ଇସଲାମ ଫୋବିଆ ମୁଭି। କିନ୍ତୁ ଆପଣ ଯଦି ସେ ଜିନିଷଟାକୁ ଠୁ ଦୂରେଇକି ରହିବେ, ତାହେଲେ ଫିଲ୍ମଟା ଆପଣଙ୍କୁ ଆହୁରି ବଢିଆ ଲାଗିବ। ଗୋଟେ ସୁଇଟ୍ ସା ଲଭ୍ ଷ୍ଟୋରି, ଯୋଉ ଲଭ୍ ଷ୍ଟୋରିଟା ମେ ବି ଧନୁଷଙ୍କ ପାଇଁ, ସ୍ପେଶାଲି ଧନୁଷଙ୍କ ପାଇଁ ଏ ଜିନିଷଟା ଆହୁରି ଫିଲ୍ କରିଦେବ। ଫିଲ୍ମର ଷ୍ଟୋରି ଏମିତି ହେଇଛି ଯେ ସାରା ଅଲି ଖାନ ବିହାର ଜଣେ ଝିଅ ହେଇଛନ୍ତି। ଟ୍ରେଲରରେ ବି ଆପଣ ଦେଖିଥିବେ, ବିହାରର ଜଣେ ଝିଅ ହେଇଛନ୍ତି। ଧନୁଷକୁ ଅଚାନକ ତାଙ୍କୁ ଉଠେଇ ନେଇ ସାରା ଅଲି ସହିତ ମ୍ୟାରେଜ କରିଦିଆଯାଉଛି। କିନ୍ତୁ ସାରା ଅଲି ଅକ୍ଷୟ କୁମାରକୁ ଭଲ ପାଉଛନ୍ତି। ତାଙ୍କୁ ଜୋର ଜବରଦସ୍ତି ମ୍ୟାରେଜ କରିଦେଲା ପରେ ସେମାନେ ତାଙ୍କ ଫ୍ୟାମିଲି ତାଙ୍କର ରେସ୍ପନ୍ସିବିଲିଟିରୁ ମୁକ୍ତ ହେଇଯାଉଛନ୍ତି। କିନ୍ତୁ ସାରା ଅଲି ସବୁଦିନ ସବୁଦିନ ଆଉ ସବୁବେଳେ ଅକ୍ଷୟ କୁମାରକୁ ଝୁରୁଛନ୍ତି। ଏମିତି ଗୋଟେ ସୁଇଟ୍ ସା ଟ୍ରାୟାଙ୍ଗଲ ଲଭ୍ ଷ୍ଟୋରି, ଯୋଉ ଲଭ୍ ଷ୍ଟୋରିଟା ଆପଣଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତା ସହିତ ସିଚୁଏସନ ଅନୁଯାୟୀ ଯୋଉ ମ୍ୟୁଜିକ ଅଛି ନା, ମ୍ୟୁଜିକ ତ ଏତେ ହାଇଲାଇଟେଡ ମ୍ୟୁଜିକ ନୁହଁ, କିନ୍ତୁ ଯୋଉ ମ୍ୟୁଜିକ ଅଛି ସେ ମ୍ୟୁଜିକ ଆପଣଙ୍କୁ ସେ ସିଚୁଏସନ ଅନୁସାରେ ବହୁତ ଫିଲ୍ ଦବ। ଗୋଟେ ସୁଇଟ୍ ସା ଲଭ୍ ଷ୍ଟୋରି, ଯୋଉ ଲଭ୍ ଷ୍ଟୋରିରେ ଆପଣ ଯଦି ମାନେ କିଛି କୌଣସି ପ୍ରକାରର ମାନେ ଯୋଉ ଇସଲାମ ଫୋବିଆ ଯୋଉ ଜିନିଷଟା କହିଲି, ସେ ଜିନିଷଟା ଆପଣ ଯଦି ମୁଣ୍ଡ ନ ରଖିବେ ନା, ବହୁତ ବଢିଆ ଲାଗିବ। ଧନୁଷ ଆଉ ସାରା ଅଲିଙ୍କର ଯୋଉ କନଭରସେସନ କୁହନ୍ତୁ, Akshay Kumar one type of guest ଆପିୟରାନ୍ସରେ ଆସିଛନ୍ତି, କିନ୍ତୁ ତାଙ୍କର ଫିଲ୍ମର ଭୂମିକା ବହୁତ ଅଧିକ ଅଛି। ସେଇ ଜିନିଷଟା ନେଇକି ଯୋଉ ଷ୍ଟୋରି ଚାଲିଛି, ସେଇ ଷ୍ଟୋରିରେ ଧନୁଷଙ୍କ ସହିତ ଧନୁଷଙ୍କର ଜଣେ ବେଷ୍ଟ ଫ୍ରେଣ୍ଡ ଅଛି, ଯୋଉଟାକି କମେଡି ଆଙ୍ଗଲ ସେଥିରେ ଏଣ୍ଟ୍ରି କରାହେଇଛି, ସେଟା ବି ଆପଣଙ୍କୁ ବହୁତ ବଢିଆ ଲାଗିବ। ଏ ଫିଲ୍ମଟି ମୁଁ ଆରମ୍ଭରୁ ଶେଷ ଯାଏଁ ଗୋଟେ ସେକେଣ୍ଡ ବି ମୁଁ କାଟିନି। ମୋ ମୁଣ୍ଡ ଭିତରେ ବି ସେ ଜିନିଷଟା ପଶୁଥିଲା ଯେ ଏଇ ଜିନିଷଟା ଗୋଟେ ବଲିଉଡ ହେଇଛି ମାନେ କଣ୍ଟ୍ରୋଭର୍ସିଆଲ ମୁଭି କରିବ, କିମ୍ବା କାଷ୍ଟିଜିମ୍ ହଉ କିମ୍ବା ଆମର ହିନ୍ଦୁ ମୁସଲିମ ଜିନିଷଟାକୁ ସେ ଏଣ୍ଟ୍ରି କରେଇଛି, ସେଇ ଜିନିଷଟାକୁ ଆପଣ ବାଦ ଦେଇଦେବେ, ବହୁତ ଏଣ୍ଟରଟେନିଂ ଲାଗିବ, ବଢିଆ ଲାଗିବ। ତା ସହିତ ସାରା ଅଲିଙ୍କର ପରଫରମାନ୍ସ ଲାଜବାବ ହେଇଛି, ଆପଣ ଫ୍ୟାନ୍ ହେଇଯିବେ ସାରା ଅଲି ଖାନଙ୍କର। ଆଉ ଧନୁଷ ତ ଅଲୱେଜ ମାନେ ତାମିଲ ଇଣ୍ଡଷ୍ଟ୍ରିର ଗୋଟେ ୱାନ୍ ଟାଇପ୍ ଅଫ୍ ଜେମ୍। ସେ ବଲିଉଡରେ ତାଙ୍କର ୟା ପୂର୍ବରୁ ଯୋଉ ଆପଣ ରାଞ୍ଝଣା ମୁଭି ଦେଖିଥିବେ, ସେ ତାଙ୍କ ଛାପ ଅଲରେଡି ଛାଡ଼ି ଦେଇଛନ୍ତି। ତାଙ୍କର ଆକ୍ଟିଂ ନୁହଁ, ତାଙ୍କ ମୁହଁ, ତାଙ୍କ ଆଖି, ତାଙ୍କ ସବୁ କିଛି କଥା କୁହେ, ସବୁ କିଛି କଥା କୁହେ। ଆଉ ସେ କଥାଟା ଆପଣ ଫିଲ୍ ବି କରିପାରିବେ। ସିଏ ଗୋଟେ ତାମିଲ କ୍ୟାରେକ୍ଟର ରୋଲ କରିଛନ୍ତି ଏ ଫିଲ୍ମରେ। ତାଙ୍କର ତାମିଲ ଆନସେଣ୍ଟ ହିନ୍ଦୀ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତା ସହିତ ସେ ମଝିରେ ମଝିରେ ଯୋଉ ତାମିଲରେ ବି କହୁଛନ୍ତି, ସେ ଜିନିଷଟା ବି ଆପଣ ମେ ବି ବୁଝି ନ ପାରନ୍ତି, ତାର ସବଟାଇଟଲ ନାହିଁ, କିନ୍ତୁ ତାଙ୍କ ମୁହଁ ଏକ୍ସପ୍ରେସନ ଆପଣ ଫିଲ୍ କରିଦେବେ। ଆପଣ ଯଦି ଲଭ୍ ରୋମାନ୍ସ ମୁଭିକୁ ପସନ୍ଦ କରନ୍ତି, ତାହେଲେ ମୁଁ ଆପଣଙ୍କୁ 100% କହିବି ଯେ ଅତରଙ୍ଗୀରେ ଆପଣଙ୍କୁ ନିରାଶ କରିବନି। କିନ୍ତୁ ଏଇଆ ଗୋଟିଏ ସ୍ମଲ୍ ରିକ୍ୱେଷ୍ଟ, ଆପଣ ଏ ଟ୍ୱିଷ୍ଟଟା, ଯୋଉ ଟ୍ୱିଷ୍ଟଟା ଅଛି ଲାଷ୍ଟ ପର୍ଯ୍ୟନ୍ତ, ଫିଲ୍ମ ସେଟା ଲାଷ୍ଟ ପର୍ଯ୍ୟନ୍ତ ଟ୍ୱିଷ୍ଟଟା ରଖୁନାହିଁ, କିନ୍ତୁ ମିଡ୍ ପଏଣ୍ଟରୁ ସେ ଟ୍ୱିଷ୍ଟଟାକୁ ଖତମ କରିଦଉଛି, ଯୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିବ। ଏଇଭଳିଆ ଦେଖନ୍ତୁ ଆପଣ, ନିଜର ମତାମତ ଦିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ଏ ମୁଭି ମୋତେ ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।